ବାହାରିଲା ସିଭିଲ୍ ସର୍ଭିସର ପରୀକ୍ଷା ଫଳ, ଯେଉଁଟାକୁ UPSC ବୋଲି କୁହାଯାଇଥାଏ। ତ ଏଥିରେ ଶ୍ରେଷ୍ଠ 10 ଜଣରେ ଆମର ଦୁଇ ଜଣ ଓଡ଼ିଶା ମାଟିର ପିଲା ଅଛନ୍ତି। ତ ସେଥିମଧ୍ୟରୁ ଅଭିଷେକ ରାଜ୍ୟ ଟପର ରହିଛନ୍ତି ଆଉ ସଞ୍ଜିତା ଜଣେ ଅଛନ୍ତି, ସେଇ ହେଉଛନ୍ତି ରାଜ୍ୟର ସେକେଣ୍ଡ ଟପର ହିସାବରେ ଜଣାଯାଏ। ତ ପ୍ରଥମ ଯିଏ ଅଛନ୍ତି ତାଙ୍କ ନାଁ ହେଲା ଅଭିଷେକ ସରାଫ and second one is Sanjita Mohapatra. ଭାରତୀୟ ଲୋକ ସେବା ଆୟୋଗ, ଯାହାକୁ UPSC ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସ୍ ପରୀକ୍ଷା 2019ର ଚୂଡ଼ାନ୍ତ ଫଳ ମଙ୍ଗଳବାର ଦିନ ପ୍ରକାଶ ପାଇଅଛି। ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଅଭିଷେକ ସରାଫ ଅଷ୍ଟମ ସ୍ଥାନରେ ରହିଥିବା ବେଳେ ସଞ୍ଜିତା ମହାପାତ୍ର ଦଶମ ସ୍ଥାନ ଦଖଲ କରିଛନ୍ତି। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ଦୁଇ ଓଡ଼ିଆ ସ୍ଥାନ ପାଇଁ ରାଜ୍ୟ ପାଇଁ ବହୁତ ଗର୍ବର ଅର୍ଜନ କରିଛନ୍ତି। ସେହିପରି ସର୍ବଭାରତୀୟ ସ୍ତରରେ ଓଡ଼ିଶାର ପ୍ରାୟ 20 ଜଣ ଛାତ୍ରଛାତ୍ରୀଙ୍କୁ ସଫଳତା ମିଳିଛି। ଓଡ଼ିଶାର ପ୍ରାର୍ଥୀ 107 ର୍ୟାଙ୍କରେ ଅଂଶୁମାନ ରାଜ, 120ରେ ଅନୁପ ଦାସ, 125ରେ ନବଲ କୁମାର ଦାସ, ଏଥିସହିତ 190ରେ ଶୈଳାସ ଦାସ, 202ରେ ହେମା ନାୟକ, 229ରେ ଅଶ୍ରୁ ମିଶ୍ର। ଏଇଭଳି ଭାବରେ ବହୁତ number back to back, back to back, back to back ରହିଅଛି। ତ ଏଥିରୁ ଆପଣମାନଙ୍କୁ ଜଣାପଡ଼ୁଛି କି ଓଡ଼ିଶାରେ ବି ଆମର ଟ୍ୟାଲେଣ୍ଟର ଭରପୁର ଅଛି। ଏ ସହିତ ମୁଁ ଆପଣମାନଙ୍କୁ କହିବି କି ଆମ ଅଲ୍ ଓଭର୍ ଇଣ୍ଡିଆର ଟପର ହୋଇଛନ୍ତି, ତାଙ୍କ ନାଁ ହେଲା ପ୍ରଦୀପ ସିଂ and he is from Haryana. ତ ସେଇ କହିଛନ୍ତି କି କେନ୍ଦ୍ରୀୟ ଯେଉଁ ଆମର UPSCର ରେଜଲ୍ଟ ବାହାରିଛି, ତ ସେଥିମଧ୍ୟରୁ 829 ଜଣ କମ୍ପ୍ଲିଟଲି କୃତକାର୍ଯ୍ୟ ହୋଇଛନ୍ତି ଆଉ ଏଥିମଧ୍ୟରୁ 11 ଜଣଙ୍କର ପରୀକ୍ଷାର ଫଳକୁ ସ୍ଥଗିତ ରଖାଯାଇଅଛି। 142 ଜଣଙ୍କୁ ପ୍ରାର୍ଥୀଙ୍କୁ ରିଜର୍ଭ ତାଲିକାରେ ରଖାଯାଇଅଛି ସେଇ ଏଥିରୁ। ତ ସେ ମଧ୍ୟ ବହୁତ ଖୁସି ଅଛନ୍ତି। ସମସ୍ତଙ୍କ ଏରିଆରେ ବହୁତ ପରିମାଣରେ ଖୁସିର ଆଶା ଚାଲି ଯାଇଛି। ଆଉ ଓଡ଼ିଶାର ଅନ୍ୟ ଏକ ନ୍ୟୁଜ୍ ଆସିଛି କି ଦର୍ଜିଙ୍କର ପୁଅ ମଧ୍ୟ ସେ UPSC ପରୀକ୍ଷାରେ ଭଲ ସ୍କୋର କରିଛନ୍ତି ଆଉ ସେ ବି ମଧ୍ୟ ସେଇ 892 ଜଣଙ୍କ ମଧ୍ୟରେ ଅଛନ୍ତି, 829 ଜଣଙ୍କ ମଧ୍ୟରେ ଅଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି UPSC ଏକ୍ଜାମ୍ର ରେଜଲ୍ଟ ବହୁତ ଭଲ ଲାଗିଥିବ। ଯଦି କେମିତି ଲାଗିଲା, ଆପଣ ସିଓରଲି କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ବି ଜାଣିବୁ କି ଆପଣମାନେ କେତେ ପରିମାଣରେ ଖୁସି ଅଛନ୍ତି ଆମ ଓଡ଼ିଶାର ପିଲାଙ୍କୁ ଏପର୍ଯ୍ୟନ୍ତ ଇଏରେ ଦେଖିକି, UPSC ଏକ୍ଜାମ୍ରେ ଦେଖିକି। Thank you so much for watching this video. I hope you enjoy. Please like, share and subscribe. Thank you so much. Jay Jagannath.